ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ କେବିସିର ବାଦଶାହ ବନିଲେ ବିଦ୍ୟାଳୟରେ ବନାଉଥିବା ମିଡ୍ ଡେ ମିଲ୍ ବବିତା। ତେବେ କ'ଣ ରହିଛି ବବିତାଙ୍କର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାଲି ସ୍କୁଲରେ କୁନି ପିଲାଙ୍କ ପାଇଁ ରୋଷେଇ କରୁଥିଲେ, ଆଉ ଆଜି ବନିଗଲେ କୋଟିପତି। ବିଗ୍ ବିଙ୍କର ବଡ଼ ଶୋର ବାଦଶାହ ବନିଲେ ବବିତା। ଟେଲିଭିଜନ ଦୁନିଆରେ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ କମାଲ କଲେ ବବିତା ତାଡ଼େ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ମିଡ୍ ଡେ ମିଲ୍ ରୋଷେଇ କରି ଯିଏ 1500 ଟଙ୍କା ରୋଜଗାର କରୁଥିଲେ, ଅମିତାଭ ବଚ୍ଚନଙ୍କ କେବିସି ଶୋରେ ଭାଗ ନେବାର ସୁଯୋଗ ପାଇ 1 କୋଟି ଟଙ୍କା ଜିତିଛନ୍ତି ମହାରାଷ୍ଟ୍ରର ବବିତା। ତେବେ ବବିତା ପ୍ରତିଦିନ 450 ଜଣ ସ୍କୁଲ ପିଲାଙ୍କ ପାଇଁ ଖେଚୁଡ଼ି ପ୍ରସ୍ତୁତ କରନ୍ତି। ତେବେ କୌନ ବନେଗା କରୋଡ଼ପତି ଶୋରେ 1 କୋଟି ଟଙ୍କାର ବିଜେତା ହେବା ପରେ ବିଗ୍ ବି ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏହି ଟଙ୍କା ନେଇ କ'ଣ କରିବେ? ବବିତା କହିଥିଲେ, ପ୍ରଥମେ ସେ ଏକ ମୋବାଇଲ ଫୋନ୍ କିଣିବେ। ଏହା ଶୁଣି ଅମିତାଭ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଯିଏ ବି ଏହି ଶୋରେ ବିଜେତା ହୋଇଛନ୍ତି ସମସ୍ତେ ଘର, ଗାଡ଼ି କିମ୍ବା ଅଧିକ ଦାମୀ ଜିନିଷ କିଣିବା ପାଇଁ ଇଚ୍ଛା ରଖନ୍ତି। କିନ୍ତୁ ବବିତାଙ୍କ ଘରେ ଗୋଟିଏ ଫୋନ୍ ଥିବା ଜାଣି ଅମିତାଭ ତାଙ୍କୁ ଏକ ମୋବାଇଲ ଫୋନ୍ ମଧ୍ୟ ଗିଫ୍ଟ କରିଛନ୍ତି। ତେବେ ନିହାତି ଭାବରେ ତାଙ୍କର ପରିଶ୍ରମ ଏବଂ ଚେଷ୍ଟା ଆଜି ତାଙ୍କୁ ଏତେ ବାଟରେ ପହଞ୍ଚାଇ ପାରିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।